ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ସିଂହ ରାଶି ବାଲାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କ ରାଶି ବିଷୟରେ ହିଁ ଜାଣିବା, ମାନେ ସିଂହ ରାଶିର ଅଗଷ୍ଟ ମାସଟି କିପରି କଟିବ ସେସବୁ ବିଷୟରେ ଆଜି ଆମେ ଜାଣିବା। ତା ଆଗରୁ ପ୍ରଥମେ ଗ୍ରହମାନଙ୍କର ଚାଲିଚଳନ ପ୍ରଥମେ ଜାଣିନେବା। ବୁଧ ଗ୍ରହ 2 ତାରିଖରେ, ମଙ୍ଗଳ 16 ତାରିଖରେ, ସୂର୍ଯ୍ୟ 16 ତାରିଖରେ ଏବଂ ବୁଧ ପୁଣି 28 ତାରିଖରେ ରାଶି ପରିବର୍ତ୍ତନ କରୁଛନ୍ତି। ତ ଗ୍ରହମାନଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ ଏହାର ପ୍ରଭାବ କେତେ ପଡ଼ୁଛି, ଆପଣଙ୍କ ବିଜନେସ୍ କିପରି ଚାଲିବ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ସେସବୁ ଜାଣିବା ଯେ ଆମେ ଏହି ଭିଡ଼ିଓ ମାଧ୍ୟମରେ। ସିଂହ ରାଶି ବାଲେ, ଆପଣ ଯଦି ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ଯଦି ଭିଡ଼ିଓ ଦେଖୁଥିବା ସମୟରେ ଯଦି ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସିଂହ ରାଶି ବାଲେ, 11ତମ ଭାଗରେ ଶୁକ୍ର ବିରାଜମାନ ହେବେ ଏବଂ 11 ନମ୍ବର ଘରକୁ ହିଁ ଲାଭର ଘର କୁହାଯାଏ। ଏହି ଘରେ, ମାନେ ଏହି ଲାଭର ଘର ରିଲେଟେଡ଼ ଅଛି ମନର ଇଚ୍ଛା, ସ୍ୱପ୍ନ ସବୁ ଆପଣଙ୍କର ପୁରା ହେବ। ସେସବୁର ରିଲେଟେଡ଼ ଘର ହେଉଛି 11ତମ ଘର, ଯେଉଁଥିରେ କି ଶୁକ୍ର ବିରାଜମାନ ହେଇଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭ ଆଣିବେ। ଏହାର ପ୍ରଭାବ ଦେଖିବାକୁ ଗଲେ ଭାଇ ଭଉଣୀ ଉପରେ ପଡ଼ିଥାଏ। ଯଦି ଆପଣ ଭାଇ ଭଉଣୀ ଭିତରେ ପଟୁ ନଥିଲା, ତାହେଲେ ଭଲ ସମ୍ପର୍କ ରହିବ ଏବଂ ଆପଣଙ୍କର ବଡ଼ ଭାଇ କି ବଡ଼ ଭଉଣୀ ଆପଣଙ୍କର ସପୋର୍ଟ କରିବେ, ସେ ଆପଣଙ୍କୁ ବୁଝିବେ। ଯଦି ଆପଣ କିଛି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ଏହି ମାସ ଆପଣ ନିଜ ବଡ଼ ଭାଇ କି ବଡ଼ ଭଉଣୀ ଠାରୁ ଆପଣ ସପୋର୍ଟ ପାଇବେ। ଏବଂ 16 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ସେହି ଦିନ ହେଉଛି ସଂକ୍ରାନ୍ତି ପଡ଼ୁଛି, ତାହା ଆପଣଙ୍କ ପାଇଁ ବହୁତ ହିଁ ଭଲ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶିର ଗ୍ରହ ଦେବତା, ମାନେ ସିଂହ ରାଶିର ଗ୍ରହ ଦେବତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଏଠାରେ ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ, କିନ୍ତୁ 16 ତାରିଖ ପରେ। ସେଇ ସଂକ୍ରାନ୍ତି ଦିନ ଆପଣ ମନ୍ଦିର ଦର୍ଶନ କରି ଆସିବା ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ନିଶ୍ଚୟ ମନ୍ଦିର ଯିବେ, ସକାଳୁ ଗାଧେଇକି ଶିବ ମନ୍ଦିର ଯିବେ, ପୂଜା କରିକି ଆସିବେ। ନିଜ ଦୋକାନ ବା ବିଜନେସ୍ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଝୁଣା ଦୀପ ଦେଖାଇବା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କ ବିଜନେସ୍ ଭଲ ଚାଲିବ, ଭଲ ଟଙ୍କା ପଇସା ରୋଜଗାର ହେବ ଏବଂ ଯାହା ବି ନଜର ଦୋଷ ଲାଗିଥିଲେ ଦୂର ହେବ। ଯାହା ବି ଆପଣଙ୍କ ବିଜନେସ୍ରେ କିଛି ବି ଲାଭ ହେଉନଥିଲା, ବିଜନେସ୍ ସବୁବେଳେ ଯେଉଁ ଲସ୍ ହେଉଥିଲା, ଆପଣ ଦୁଇ ପଇସା ବି ରୋଜଗାର କରିପାରୁନଥିଲେ, ସେସବୁ ନଜର ଦୋଷ ଲାଗି ହୋଇଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସକାଳୁ ଗାଧେଇକି ମା ଲକ୍ଷ୍ମୀଙ୍କୁ ଯଦି ସ୍ମରଣ କରିକିନା ଝୁଣା ଦୀପ ଦେଖେଇବେ, ତାହେଲେ ଆପଣଙ୍କ ବ୍ୟାପାର ଭଲରେ ଚାଲିବ। ଏବଂ ଘରେ ମଧ୍ୟ ଆପଣ ସଂକ୍ରାନ୍ତି ଦିନ ଘରେ ଝୁଣା ଦୀପ ଅଗରବତୀ ନିଶ୍ଚୟ ଦେଖାଇବା ଦରକାର, ଯେଉଁଦ୍ୱାରା ମାନେ ହଜବେଣ୍ଡ ୱାଇଫ୍ ଭିତରେ ଯାହା ବି ଆର୍ଗୁମେଣ୍ଟ ହୋଇଥାଏ ବା କଳି ଝଗଡ଼ା ଯେଉଁ ବିନା ମତଲବ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ, ତାହା ମଧ୍ୟ ଦୂର ହେବ। 16 ତାରିଖରେ ମଙ୍ଗଳ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ତ ଆପଣଙ୍କୁ ଏଠାରେ ଖର୍ଚ୍ଚର ଅଧିକ ସମ୍ଭାବନା ଦେଖାଯାଉଛି। ଯେମିତିକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିଁ ଖର୍ଚ୍ଚ ହୋଇପାରେ। କୌଣସି ବି କିଛି ବି ପୁରୁଣା ରୋଗ ନେଇକି ଆପଣ ଖର୍ଚ୍ଚ କରିପାରନ୍ତି, କିମ୍ବା କିଛି ନା ଥଣ୍ଡା ଖାସ ଯାହା ବି ହେଉ, କିଛି ନା କିଛି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିଁ ଆପଣଙ୍କର ମାନେ ଖର୍ଚ୍ଚ ହୋଇପାରେ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଏହା ବୁଝିଯାଆନ୍ତି ତାହେଲେ ବହୁତ ଭଲ, କାରଣ ମଙ୍ଗଳ ଗ୍ରହଙ୍କର ମାନେ ଦୃଷ୍ଟି ଆପଣଙ୍କ ବିଦ୍ୟା ଉପରେ ପଡ଼ିବାରୁ ଆପଣଙ୍କ ବିଦ୍ୟାରେ କିଛି ହେଳା ହେଇପାରେ। ତେଣୁ ଆପଣ ନିଶ୍ଚୟ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଆଗରେ କିଛି ବି ହେଳା ହେଇପାରିବ ନାହିଁ, କାରଣ ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ତେଣୁ ଆପଣ ନିଶ୍ଚୟ ପରିଶ୍ରମ କରିବାକୁ ପଡ଼ିବ, ଆଳସ୍ୟ କରିବେ ନାହିଁ। 22 ତାରିଖ ହେଉଛି ଗଣେଶ ଚତୁର୍ଥୀ। ବିଦ୍ୟାର୍ଥୀମାନେ ଗଣେଶ ଉପାସନା କରନ୍ତୁ ଏବଂ ନିଜ ମନସ୍କାମନା, ମାନେ ବିଦ୍ୟାର୍ଥୀମାନେ କ'ଣ କହିବେ, ମୋତେ ଏକ୍ଜାମରେ ପାସ୍ ହେଇଯିବା କଥା, ମୋ ପାଠ ଭଲ ହେବା କଥା, ତ ଏହିସବୁ ମନସ୍କାମନା ଯାହା ବି ଅଛି ଆପଣଙ୍କର, ଗଣେଶ ଉପାସନା କରି ଦୁବ ଘାସ ଗଣେଶଙ୍କୁ ଚଢ଼ାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସବୁ କାମ ପୂରଣ ହେବ ଏବଂ ଆପଣଙ୍କ ମନସ୍କାମନା ପୂରଣ ହେବ। ଏବଂ 23 ତାରିଖ ନୂଆଖାଇ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନୂଆଖାଇ ଜୁହାର। 28 ତାରିଖରେ ବୁଧଙ୍କର ପୁଣି ରାଶି ପରିବର୍ତ୍ତନ ହେଉଛି। ଏହାର ପ୍ରଭାବ ଆପଣଙ୍କ ଲଭ୍ ଲାଇଫ୍ ଉପରେ ପଡ଼ିବ। କୌଣସି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଆପଣ ଯଦି ନିଜେ ଏବେ ଏହି ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରିବେ କି ବୁଧଙ୍କର 28 ତାରିଖ ରାଶି ପରିବର୍ତ୍ତନ ଆପଣଙ୍କ ରିଲେସନସିପ୍ରେ ଏହାର ପ୍ରଭାବ ପଡ଼ୁଛି, ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତେଣୁ ଆପଣ ଯଦି ବୁଝିଯାଆନ୍ତି ଏ ଭିଡ଼ିଓ ଦେଖିକି, ତାହେଲେ ଯଦି କିଛି ଏମିତି କଥା ମିସ୍ଅଣ୍ଡରଷ୍ଟାଣ୍ଡିଂ ଭଳିଆ ହୁଏ, ତାହେଲେ ଚୁପ୍ ହେଇଯାଆନ୍ତୁ। ଚୁପ୍ ହେବା ଦ୍ୱାରା ଆପଣଙ୍କୁ ବହୁତ ହିଁ ଭଲ, ଆପଣଙ୍କ ରିଲେସନସିପ୍ ଆଗକୁ ବଢ଼ିବ, ପାରିବାରିକ ଜୀବନ ସୁଖମୟ ହେବ। ସିଂହ ରାଶି ବାଲେ।
ଆପଣଙ୍କ ପାଇଁ ଗୋଟେ ଉପାୟ ଅଛି। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଢାଳିବା ସମୟରେ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟାକୁ ଜପ କରନ୍ତୁ। ନିଶ୍ଚୟ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ଅଗଷ୍ଟ ମାସରେ ଆପଣଙ୍କର ଯାହା ବି ଇଚ୍ଛା ଥିଲା, ଯାହା ବି ସବୁ ସ୍ୱପ୍ନ ଥିଲା, ସବୁ ପୁରା ହେବ। ଆଶା କରୁଛି ସିଂହ ରାଶି ବାଲା ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।